ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ମେଜର ପେପର 3ର ମା ମାଣିକେଶ୍ୱରୀ ୟୁନିଭର୍ସିଟି ପାଇଁ ବା ଯେଉଁଟା କଳାହାଣ୍ଡି ୟୁନିଭର୍ସିଟି କୁହନ୍ତି, ତ ସେଇ କଳାହାଣ୍ଡି ୟୁନିଭର୍ସିଟି ପାଇଁ ଆମେ ସିଲେକ୍ସନ୍ 1 ମାର୍କିଆ ପ୍ରଶ୍ନ, ଏଇଟା ମାରାଥନ୍ କ୍ଲାସ୍ ବା ଆମର ରିଭିଜନ୍ କ୍ଲାସ୍ ରହିବ, ଯେଉଁଟା ୟୁନିଟ୍ 1 ଠାରୁ 4 ଯାଏଁ ସବୁ ଯାକ MCQ question answer ଆମେ ଡିସ୍କସନ୍ କରିବା। ଦେଖନ୍ତୁ, MCQ ଯେଉଁମାନଙ୍କର ବି ଡେସ୍ ପୂରଣ ଆସେ, ସେମାନଙ୍କ ପାଇଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଏଇ PDF ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଠି PDF download କରିକି ବି ପଢ଼ିପାରିବେ। ତା ସହିତ 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ କ୍ଲାସ୍ଟି ସମସ୍ତେ ଲାଷ୍ଟ ଯାଏଁ ଦେଖିବେ। ଯାହା ବି ପ୍ରଶ୍ନ ଆସିବ, ତ 10ଟିରୁ 10ଟି ପ୍ରଶ୍ନ ୟାର ଭିତରୁ ହିଁ ଆସିବ, ଆପଣଙ୍କର ଡେସ୍ ପୂରଣ ଆସୁ କିମ୍ବା MCQ ଆସୁ। ତ ପ୍ରଥମ ପ୍ରଶ୍ନ ଅଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ରାଚୀନ ଭାଷାର ଆଦ୍ୟ ଲିପି କେଉଁଠି ଥିଲା? ୟା ଦେହରୁ କେଉଁଟା ଥିଲା? ଆଦ୍ୟ ଲିପି ଥିଲା ବ୍ରାହ୍ମୀ ଲିପି। ମନେ ରଖିବେ ସମସ୍ତେ, କ୍ୱେଶ୍ଚନ୍ ସବୁ ଏଇଠୁ ଆସିବ, ୟା ବାହିରେ କୌଣସି ବି ପ୍ରଶ୍ନ ଆସିବନି। ଏଇଟା ରିଭିଜନ୍ କ୍ଲାସ୍, ରିଭିଜନ୍ କ୍ଲାସ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନୁଯାୟୀ କେଉଁ ସମୟରେ ଭାରତ ଦ୍ୱିତୀୟ ପର୍ଯ୍ୟାୟ ନଗର ସଭ୍ୟତା ବିକାଶ ଘଟିଥିଲା? କେଉଁ ସମୟରେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଘଟିଥିଲା। ପ୍ରାଚୀନ ଭାରତର କେଉଁ ସାହିତ୍ୟ ନିଗମ ଶବ୍ଦ ସମ୍ଭବତଃ ବଣିକମାନଙ୍କ ସହର ବା ନଗର ରୂପେ ବ୍ୟବହୃତ? କେଉଁଠି ସାହିତ୍ୟରେ? ପାଲି ସାହିତ୍ୟରେ। ତ ପଢ଼ିବା ଠାରୁ ଶୁଣିବାର ଅଧିକ ରୁହେ, ମନେ ରୁହେ, ତ ସେଥିପାଇଁ ସମସ୍ତେ ଦୁଇଥର କ୍ଲାସ୍ଟିକୁ ୱାଚ୍ କରନ୍ତୁ, ଲାଇକ୍ ମାରିକି ଭିଡ଼ିଓଟା ରଖିଦିଅନ୍ତୁ, ଏକ୍ଜାମକୁ ଯିବା ପୂର୍ବରୁ ଥରେ ନିହାତି ଦେଖିବେ। ପ୍ରାଚୀନ ଭାରତ କେଉଁଟିକୁ ଜନପଦ ନିବାସ ରୂପେ ଅଭିହିତ କରାଯାଇଛି? ଗ୍ରାମ୍ୟ ବସତି ଯୋଜନାକୁ କରାଯାଇଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16 ଗୋଟି ସାମ୍ରାଜ୍ୟ ପ୍ରମାଣ କେଉଁ ଗ୍ରନ୍ଥରୁ ପ୍ରମାଣ ମିଳେ? କେଉଁ ଗ୍ରନ୍ଥରୁ ମିଳେ? ଅଙ୍ଗୁତ୍ତର ନିକାୟରୁ ମିଳେ। ଯେଉଁମାନେ ବି ଅନ୍ୟ ୟୁନିଭର୍ସିଟି ପିଲା ଅଛ, ତ ଟିକେ କମେଣ୍ଟ କରିବେ ତାଙ୍କ ଏକ୍ଜାମ୍ ଡେଟ୍, ତ ତାଙ୍କ ଏକ୍ଜାମ୍ ପୂର୍ବରୁ ବି ଆମେ ତାଙ୍କ ୟୁନିଭର୍ସିଟି ପାଇଁ ରିଭିଜନ୍ କ୍ଲାସ୍ କରାଇବା, ଯେମିତି ଏଇଟା କଳାହାଣ୍ଡି ୟୁନିଭର୍ସିଟି ପାଇଁ ରିଭିଜନ୍ କ୍ଲାସ୍ ହେଉଛି। ଭାରତର ରାଷ୍ଟ୍ର ଅଧୀନରେ ଥିବା କୃଷି ଜମି କେଉଁ ନାମରେ ପରିଚିତ ଥିଲା? ସୀତା ନାମରେ ପରିଚିତ ଥିଲା। କେଶର ଉତ୍ପାଦନ ପାଇଁ ଭାରତର କେଉଁ ଅଞ୍ଚଳ ବିଖ୍ୟାତ ଅଟେ? ହିମାଳୟ ପାଦଦେଶ ଅଞ୍ଚଳ ବିଖ୍ୟାତ ଥିଲା। ପ୍ରାଚୀନ ଓଡ଼ିଶାର କେଉଁ ନଗର ଅଶୋକ ଶିଳାଲେଖ ତୋଷାଳୀ ସହିତ ଚିହ୍ନିତ କରାଯାଇଥାଏ? କେଉଁଟା? ଶିଶୁପାଳଗଡ଼କୁ କରାଯାଇଥାଏ। କେଉଁ ଶାସନ ସମୟରେ ସ୍ଥାନୀୟ ଭୂମିଦାନ ପ୍ରଥା ପ୍ରଚଳିତ ହୋଇଥିଲା? କୁଷାଣ ଶାସନ ସମୟରେ ପ୍ରଚଳିତ ହୋଇଥିଲା। ତାପରେ ବିଭିନ୍ନ ଉଦ୍ୟାନ ଚାଷ ବିଷୟରେ ବର୍ଣ୍ଣିତ ପୁସ୍ତକ ଗାଥା ସପ୍ତଶତୀର ଲେଖକ କେଉଁ ବଂଶର ରାଜା ଥିଲା? ଦେଖନ୍ତୁ, ଏଇ ଯେଉଁ ହଳ ଥିଲେ ଗାଥା ସପ୍ତଶତୀର ଲେଖକ, ତ ଏଇଠି ପ୍ରଶ୍ନ ପଚାରେ, ଗାଥା ସପ୍ତଶତୀ କିଏ ଲେଖିଥିଲେ? ହଳ ଲେଖିଥିଲେ। ସେ କେଉଁ ବଂଶର ରାଜା ଥିଲେ ଏଠି ପଚାରିଛି, ତ ସାତବାହନର ରାଜା ଥିଲେ। ଜାତକ କାହାଣୀ ଗୁଡ଼ିକରେ ପ୍ରାଚୀନ ଭାରତରେ କେତୋଟି ହସ୍ତଶିଳ୍ପ ସଂଘ ବିଷୟରେ ବର୍ଣ୍ଣନା କରାଯାଇଛି? କେତୋଟି? 18 ଗୋଟି। କେନ୍ଦ୍ର ଭାରତରେ ବେଶ ନଗର କେଉଁ ବଂଶର ରାଜଧାନୀକୁ ପ୍ରତିନିଧିତ୍ୱ କରେ? ଶୁଙ୍ଗ ବଂଶର ରାଜଧାନୀକୁ। ଚୀନର ମହାନ ରେଶମ ପଥ କେତେ ମାଇଲ ବିସ୍ତୃତ? ଏଇ ରେଶମ ପଥ ଉପରେ 2 ମାର୍କିଆ, 5 ମାର୍କିଆ ପଡ଼େ। 4350 ମାଇଲ। ଭାରତରେ ବିଭିନ୍ନ ଅଞ୍ଚଳରୁ ଆବିଷ୍କୃତ ରୂପା ମୁଦ୍ରା ରୋମର କେଉଁ ସମ୍ରାଟ ସମୟକାଳର ଅଟେ? ଅଗଷ୍ଟ ସିଜର ସମୟକାଳର ଅଟେ। ଭାରତୀୟ ଶାସ୍ତ୍ରମାନଙ୍କରେ କେଉଁମାନଙ୍କୁ ଯବନ ରୂପେ ସମ୍ବୋଧନ କରାଯାଇଥିଲା? କେଉଁମାନଙ୍କୁ? ଗ୍ରୀକମାନଙ୍କୁ। ତ ଟିକେ ଟାଇମ୍ ଦେଇକି କ୍ଲାସ୍ଟିକୁ ଫୁଲ୍ ଆଟେମ୍ପ୍ଟ କରନ୍ତୁ, ଦେଖିବେ ସବୁ ପ୍ରଶ୍ନ ଏଇଠି ମିଳିବ। ତ ଯଦି 10 ମାର୍କ ଆପଣ 10ରୁ କିମ୍ବା 8ଟି ଠିକ୍ କରୁଛନ୍ତି, ତ ସେଇଠି ଆପଣ 40 ମାର୍କ ଦରକାର ପାସ୍ ହେବା ପାଇଁ, ସେଇଟା ବହୁତ ହେଲ୍ପଫୁଲ୍ ହେବ। ଭାରତକୁ ଆମଦାନୀ କରାଯାଇଥିବା ଜଲାୟକ ନାମକ ଅତର ଦକ୍ଷିଣ ପୂର୍ବ ଏସିଆର କେଉଁ ଅଞ୍ଚଳରୁ ଆମଦାନୀ କରାଯାଉଥିଲା? ସୁବର୍ଣ୍ଣ ଭୂମିରୁ ଆମଦାନୀ କରାଯାଏ। ଉତ୍ତର ଭାରତର ପଶ୍ଚିମରେ ଅବସ୍ଥିତ ପ୍ରମୁଖ ପ୍ରାଚୀନ ବାଣିଜ୍ୟ କେନ୍ଦ୍ର ନାମ କ'ଣ ଥିଲା? ପୁଷ୍କଳାବତୀ ଥିଲା। ମୌର୍ଯ୍ୟ ଯୁଗର ସମାଜକୁ ମେଗାସ୍ଥିନିସ୍ କେତେ ଭାଗରେ ବିଭକ୍ତ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 7 ଭାଗରେ ବିଭକ୍ତ କରିଥିଲେ। ମେଗାସ୍ଥିନିସ୍ଙ୍କ ଉପରେ ବେଶୀ ପ୍ରଶ୍ନ ପଚାରେ। ପ୍ରାଚୀନ ବୈଦିକ ସମାଜରେ ବର୍ଣ୍ଣାଶ୍ରମ କେତେ ଭାଗରେ ବିଭକ୍ତ ଥିଲା? 4 ଭାଗରେ। ତ ସବୁର ସମୟକାଳ ଥିଲା 25 ବର୍ଷ ଲେଖା। ପ୍ରାଚୀନ ଭାରତରେ କେଉଁ ଶାସ୍ତ୍ରରେ ସ୍ୱୀୟ ବର୍ଣ୍ଣ ମଧ୍ୟରେ ବିବାହକୁ ସ୍ୱୀକୃତି ଦିଆଯାଇଛି? ମନୁସ୍ମୃତିରେ। ପ୍ରାଚୀନ ଭାରତୀୟ ବର୍ଣ୍ଣ ବ୍ୟବସ୍ଥା ପୁକୁଷ, ନିଷାଦ, ଭେଣା ଇତ୍ୟାଦି ସମାଜରେ କେଉଁ ଜାତି ଅନ୍ତର୍ଭୁକ୍ତ ଥିଲା? କେଉଁ ଜାତି? ଅସ୍ପୃଶ୍ୟ ଜାତି ଅନ୍ତର୍ଭୁକ୍ତ ଥିଲା। କେଉଁ ଗ୍ରନ୍ଥରେ ପ୍ରାଚୀନ ଭାରତ ମାତ୍ର 2 ଗୋଟି ଜାତିରେ ବିଷୟ ଉଲ୍ଲେଖ ଅଛି? ବିନୟ ପିଟକରେ। ପଞ୍ଚମହାବ୍ରତର ଶେଷ ନୀତି କ'ଣ ଥିଲା? ବ୍ରହ୍ମଚର୍ଯ୍ୟ ଥିଲା ଶେଷ ନୀତି। ଏଇଟା ମହାବୀର ଜୈନ ଯୁଗ କରିଥିଲେ। ଜୈନ ଧର୍ମ ଜୀବ ଅଜୀବ ତତ୍ତ୍ୱ କାହା ସମ୍ପର୍କରେ ବର୍ଣ୍ଣନା କରିଥାଏ? ଆତ୍ମା ସମ୍ପର୍କରେ। ମହାବୀର ସର୍ବପ୍ରଥମେ କେଉଁଠାରେ ଜୈନ ଧର୍ମ ପ୍ରଚାର କରିଥିଲେ? ବିପୁଳାଚଳଠାରେ ପ୍ରଚାର କରିଥିଲେ। ଜୈନ ଧର୍ମ ତର୍କଶାସ୍ତ୍ର କେଉଁ ନାମରେ ପରିଚିତ ଥିଲା? ସାଧ୍ୟବାଦ ନାମରେ। ତାପରେ ବୌଦ୍ଧ ଧର୍ମର ପ୍ରସାର ପାଇଁ ପ୍ରଥମ ବୌଦ୍ଧ ସମ୍ମିଳନୀ କେଉଁଠି ଆହୁତ ହୋଇଥିଲା? ରାଜଗୃହରେ ଆହୁତ ହୋଇଥିଲା। ତାପରେ କେଉଁ ସମ୍ରାଟଙ୍କ ଉଦ୍ୟମ ହେତୁ ବୌଦ୍ଧ ଧର୍ମ ଚୀନ, ଜାପାନ, ତିବ୍ଦତରେ ପ୍ରସାର ଲାଭ କରିଥିଲା? ଏଇଟା ତ କନିଷ୍କ ଯୋଗୁଁ।
ନୀତି ନିୟମ ଜୀବନ ଅତିବାହିତ ପାଇଁ ବୁଦ୍ଧଙ୍କ ପ୍ରଣୀତ ନୀତି କେଉଁଟା ଥିଲା? ଦଶଶୀଳ ନୀତି ଥିଲା। ତ ଏଗୁଡ଼ା ଡେସ୍ ପୂରଣ ଆସିନେ ଡେସ୍ ଡେସ୍ ଥିଲା ବୁଦ୍ଧଙ୍କର ନୀତି, ତ ଦଶଶୀଳ ନୀତି ଲେଖିବେ। ସିଦ୍ଧାର୍ଥ ସଂସାର ତ୍ୟାଗକୁ ବୌଦ୍ଧ ସାହିତ୍ୟରେ କିପରି ବର୍ଣ୍ଣନା କରାଯାଇଛି? ମହାନିଷ୍କ୍ରମଣ ଭାବରେ ବର୍ଣ୍ଣନା କରାଯାଇଛି। ଗୌତମ ବୁଦ୍ଧଙ୍କ ପିତା କେଉଁ ବଂଶୀୟ କ୍ଷତ୍ରିୟ ଥିଲେ? ଶାକ୍ୟ ବଂଶୀୟ କ୍ଷତ୍ରିୟ ଥିଲେ। ଏଇଠି କିଛି ଏକ ମାର୍କିଆ ପ୍ରଶ୍ନ ଅଛି, ତ ଏଇ ଏକ ମାର୍କିଆ ପ୍ରଶ୍ନ ଗୁଡ଼ାକ ଆପଣ ପଢ଼ି ନେବେ ଭିଡ଼ିଓ ପଜ୍ କରିକି। ମୁଁ ଯାହା ବି ଅଛି MCQ ସେଗୁଡ଼ାକ ଡିସ୍କସନ୍ କରାଉଛି। ତ ଏଇଟା ହେଉଛି ରିଭିଜନ୍ କ୍ଲାସ୍, ଯାହାଦ୍ୱାରା ଆପଣ ରିଭିଜନ୍ ହେଇଯିବ ଏଇଟା ଯଦି ଫୁଲ୍ ଆଟେମ୍ପ୍ଟ କରୁଛନ୍ତି। ତାପରେ ଆମର ୟୁନିଟ୍ 2ର ଯାହା ବି ପ୍ରଶ୍ନ ଅଛି ଡିସ୍କସନ୍ କରିବା। ପ୍ରଥମ ଥର ପାଇଁ ଜଣେ ଶାସନ ମୁଖ୍ୟ ଏବଂ ଗୋଟିଏ ଶାସନ ଅଧୀନରେ ସମଗ୍ର ଭାରତବର୍ଷ ରାଜନୀତିକ ଏକତ୍ରୀକରଣ କେଉଁ ରାଜତ୍ୱରେ ସମ୍ଭବ ହୋଇଥିଲା? ମୌର୍ଯ୍ୟ ରାଜତ୍ୱରେ ଏଇଟା ସମ୍ଭବ ହୋଇଥିଲା। ବିଶାଖଦତ୍ତଙ୍କ ମୁଦ୍ରା ରାକ୍ଷସ ନାଟକରେ କେଉଁ ମୌର୍ଯ୍ୟ ସମ୍ରାଟ ଦିଗ୍ବିଜୟ ଓ ମଗଧ ଆକ୍ରମଣ ବର୍ଣ୍ଣିତ? ଚନ୍ଦ୍ରଗୁପ୍ତଙ୍କର। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦମାନଙ୍କ ବିରୋଧରେ ଯୁଦ୍ଧ ପାଇଁ କେଉଁ ଗ୍ରୀକ୍ ବୀରଙ୍କ ସହାୟତା ଲୋଡ଼ିଥିଲେ? ଆଲେକ୍ଜାଣ୍ଡାରର। କେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ସେଲ୍ୟୁକସ୍ ନିକାଟରଙ୍କ ମଧ୍ୟରେ ଯୁଦ୍ଧ ସଂଗଠିତ ହୋଇଥିଲା? କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 305ରେ ହୋଇଥିଲା। କେଉଁ ମୌର୍ଯ୍ୟ ଶାସକଙ୍କୁ ଅମୃତଘାତ୍ର ଭାବରେ ଅଭିହିତ କରାଯାଇଛି? କାହାକୁ? ବିନ୍ଦୁସାରକୁ। ଏଇଟା ବାରମ୍ବାର ପଚାରେ। ତାପରେ ଅଶୋକ କେବେ ସିଂହାସନରେ ଅଭିଷିକ୍ତ ହୋଇଥିଲେ? ଖ୍ରୀଷ୍ଟପୂର୍ବ 269ରେ। କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 216ରେ। ତାପରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଦ୍ୱାରା କେବେ ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 251 ହୋଇଥିଲା। ଏଇଟା ମନେ ରଖିଥିବେ। ମୋ ନିକଟରୁ ଆନନ୍ଦ ଓ ସୁଖ ଆଶା କର, ଦୁଃଖ ନୁହେଁ, ନିମ୍ନୋକ୍ତ ବ୍ୟକ୍ତିତ୍ୱ ମଧ୍ୟରୁ କିଏ କହିଥିଲେ? ଏଇଟା ଅଶୋକ କହିଥିଲେ। ଏଗୁଡ଼ା ଯେଉଁ ଡେସ୍ ପୂରଣ ଅଛି, ସରି, ଏଗୁଡ଼ାକ MCQ ଅଛି, ଡେସ୍ ପୂରଣ ହେଲେ ସେଇଠି ଦବ। ଯେଉଁ କିଏ କହିଥିଲେ ଏଠି ଅଛି, ସେଇଠି ଡେସ୍ କହିଥିଲେ କରିବ କ୍ୱେଶ୍ଚନ୍, ତ ଅଶୋକ ଲେଖିବେ। ତାପରେ ସପ୍ତାଙ୍ଗ ତତ୍ତ୍ୱ ଅନୁଯାୟୀ ମୌର୍ଯ୍ୟ ଶାସନ ବ୍ୟବସ୍ଥା ପରିଚାଳିତ ବୋଲି ନିମ୍ନୋକ୍ତ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି? ଅର୍ଥଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ସମ୍ରାଟ କନିଷ୍କ କେଉଁ ବଂଶର ମହାନ ନରପତି ଥିଲେ? କୁଷାଣ ବଂଶର ମହାନ ନରପତି ଥିଲେ। କନିଷ୍କ ରାଜଧାନୀ ପୁରୁଷପୁର ଆଧୁନିକ କେଉଁ ଅଞ୍ଚଳକୁ ଚିହ୍ନିତ କରେ? ପେଶୱାର ଅଞ୍ଚଳକୁ ଚିହ୍ନିତ କରେ। କେଉଁ କୁଷାଣ ଶକାବ୍ଦ ପ୍ରଚଳନ କରିଥିଲେ? କନିଷ୍କ ଶକାବ୍ଦ ପ୍ରଚଳନ କରିଥିଲେ। ପ୍ରଥମେ କେଉଁମାନେ ଦେବକୁଳ ନିର୍ମାତା କରିବା ପ୍ରଥା ପ୍ରଚଳନ କରିଥିଲେ? କେଉଁମାନେ? କୁଷାଣମାନେ। କନିଷ୍କଠାରେ ଚତୁର୍ଥ ବୌଦ୍ଧ ମହାସମ୍ମିଳନୀ ଆହୁତ କରିଥିଲେ। କନିଷ୍କ, ସରି, କେଉଁଠାରେ? ଏଠି କେଉଁଠାରେ? କାଶ୍ମୀରର। କୁଷାଣ ସମ୍ରାଟମାନେ କେଉଁ ଭାଷାକୁ ରାଷ୍ଟ୍ରଭାଷାର ମର୍ଯ୍ୟାଦା ପ୍ରଦାନ କରିଥିଲେ? ସଂସ୍କୃତ ଭାଷାକୁ। ତାପରେ ମହାଯାନ ବୌଦ୍ଧ ଧର୍ମର ସୃଷ୍ଟି କେଉଁ ରାଜବଂଶ ରାଜତ୍ୱରେ ଘଟିଥିଲା? କୁଷାଣ ରାଜବଂଶର ରାଜତ୍ୱରେ ଘଟିଥିଲା। କନିଷ୍କ ଯେଉଁଠାରେ 120 ମିଟର ଉଚ୍ଚତା ବିଶିଷ୍ଟ କାଷ୍ଠର ବୃହତ ଗମ୍ବୁଜ ନିର୍ମାଣ କରିଥିଲେ। କେଉଁଠାରେ ନିର୍ମାଣ କରିଥିଲେ? ପୁରୁଷପୁରଠାରେ। ଗାନ୍ଧାରା ଭାସ୍କର୍ଯ୍ୟ କଳା ନିମ୍ନୋକ୍ତ ବା ନିମ୍ନ କେଉଁ କେଉଁ ରାଜତ୍ୱରୁ ଆରମ୍ଭ ଘଟିଥିଲା? କୁଷାଣ ବଂଶ ରାଜତ୍ୱରୁ। ତାପରେ ଖ୍ରୀଷ୍ଟପୂର୍ବ 300ରୁ 300 ବର୍ଷ ମଧ୍ୟରେ ଡେକାନ ଅଞ୍ଚଳରେ କେଉଁମାନେ ରାଜତନ୍ତ୍ର ପ୍ରତିଷ୍ଠା କରିଥିଲେ? ସାତବାହନମାନେ। ସାତବାହନ ରାଜବଂଶ ପ୍ରତିଷ୍ଠାତା କିଏ ଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିମୁକା ଥିଲେ ବା ସିମୁକ ଥିଲେ। ନିମ୍ନ ସାତବାହନ ସମ୍ରାଟମାନଙ୍କ ମଧ୍ୟରୁ କାହାକୁ ଶକ, ଯବନ, ପଲ୍ଲବମାନଙ୍କ ଧ୍ୱଂସକାରୀ ରୂପେ ଅଭିହିତ କରାଯାଏ? କାହାକୁ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ। ଗୌତମୀ ପୁତ୍ର ଶ୍ରୀ ସାତକର୍ଣ୍ଣ। ସାତବାହନ ରାଜତନ୍ତ୍ରରେ ଆହାର ନିମ୍ନଲିଖିତ କେଉଁ ଅର୍ଥକୁ ବୁଝାଉଥିଲା? ଜିଲ୍ଲାକୁ ବୁଝାଉଥିଲା। ସାତବାହନ ବଂଶର ରାଣୀ ନାଗନିକାଙ୍କ ନାନାଘାଟ ଗୁମ୍ଫା ଅଭିଲେଖ କେଉଁ ପ୍ରକାର ଅଭିଲେଖ ଅଟେ? ଏଇଟା ଗୋଟେ ଭୂମିଦାନ ଅଭିଲେଖ ଅଟେ। କୌଟଲ୍ୟ ଅର୍ଥଶାସ୍ତ୍ରରେ କେଉଁ ଅଧ୍ୟାୟଟି ସମ୍ପୂର୍ଣ୍ଣ ରୂପେ ଓ ସାମ୍ରାଜ୍ୟବାଦ ନୀତି ପୂର୍ଣ୍ଣ? ଏକାଦଶ ଅଧ୍ୟାୟଟି। ତ ଏଇଠି ଆଉ କିଛି ଏକ ମାର୍କିଆ ପ୍ରଶ୍ନ ଅଛି, ତ ସେ ଏକ ମାର୍କିଆ ପ୍ରଶ୍ନ ସବୁ ପଢ଼ି ନେବେ। ଯାହା ବି ଅଛି ଏଗୁଡ଼ାକ ଏକ ମାର୍କିଆ ପ୍ରଶ୍ନ କିଛି ଅଛି, ଏକୁ ପଢ଼ି ନେବେ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 ଥିଲା ଗୁପ୍ତ ଯୁଗ, ତ ତା ଦେହରେ ଯାହା ବି ଥିଲା ସେଗୁଡ଼ାକ ପଢ଼ିବା। ଗୁପ୍ତ ଶାସନ ବ୍ୟବସ୍ଥା କେଉଁ ପରିବ୍ରାଜକ କଥା ବିବରଣୀ ବର୍ଣ୍ଣିତ? କେଉଁଟା? ଫାହିୟାନଙ୍କ କଥା। ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଶ୍ରୀଗୁପ୍ତ ଥିଲେ ଗୁପ୍ତ ବଂଶର ପ୍ରତିଷ୍ଠାତା। ଗୁପ୍ତାବ୍ଦ କିଏ ପ୍ରଚଳନ କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ ପ୍ରଚଳନ କରିଥିଲେ। କେଉଁ ଗୁପ୍ତ ସମ୍ରାଟକୁ ଭାରତୀୟ ନେପୋଲିୟନ ରୂପେ ଅଭିହିତ କରାଯାଏ? କାହାକୁ? ସମୁଦ୍ରଗୁପ୍ତକୁ। କେଉଁ ଗୁପ୍ତ ନରପତି ପରମ ଭାଗବତ ଉପାଧି ଧାରଣ କରିଥିଲେ? କିଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଏହି ଉପାଧି ଧାରଣ କରିଥିଲେ। ଯୁଦ୍ଧ ଓ ଶାନ୍ତି ମନ୍ତ୍ରୀ ରୂପେ ସମୁଦ୍ରଗୁପ୍ତଙ୍କ ରାଜତ୍ୱରେ ସୃଷ୍ଟି ନୂତନ ପଦବୀ କେଉଁଟା ଥିଲା? ସନ୍ଧି ବିଗ୍ରହ ଥିଲା। ଅମରକୋଷ ରଚୟିତା ଅମର ସିଂହ କେଉଁ ଯୁଗରେ ଥିଲେ? ସେ ଗୁପ୍ତ ଯୁଗରେ ଥିଲେ। ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ? ଶାଳିହୋତ୍ର ଅଶ୍ୱଶାସ୍ତ୍ର ରଚନା କରିଥିଲେ। ନବରତ୍ନ କେଉଁ ଗୁପ୍ତ ଦରବାର ମଣ୍ଡନ କରିଥିଲେ? ନବରତ୍ନ କେଉଁଟା? ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର।
ହସ୍ତାୟୁର୍ବେଦ କିଏ ରଚନା କରିଥିଲେ? ପାଲ କାପ୍ୟ ହସ୍ତାୟୁର୍ବେଦ ରଚନା କରିଥିଲେ। ଏଗୁଡ଼ାକ ପଡ଼େ ବାରମ୍ବାର। କେଉଁ ଗୁପ୍ତ ସମ୍ରାଟ ରାଜତ୍ୱରୁ ଗୁପ୍ତ ବଂଶର ପତନ ଘଟିଥିଲା? ସ୍କନ୍ଦଗୁପ୍ତଙ୍କ ରାଜତ୍ୱରୁ। ଗୁପ୍ତ ଯୁଗ ମନ୍ଦିର ସ୍ଥାପତ୍ୟ ଶୈଳୀ କେଉଁଠି ଥିଲା? ନାଗରା ଶୈଳୀର ଥିଲା। କେଉଁ ଗୁପ୍ତ ସମ୍ରାଟ ସୁଦର୍ଶନ ହ୍ରଦ ଜୀର୍ଣ୍ଣୋଦ୍ଧାର କରିଥିଲେ? କିଏ? ସ୍କନ୍ଦଗୁପ୍ତ କରିଥିଲେ। ତାପରେ ଗୁପ୍ତ ଯୁଗରେ କେଉଁ ଦେବୀଙ୍କ ପାଇଁ ନାଚନାକୁଡ଼ା ଠାରେ ମନ୍ଦିର ନିର୍ମାଣ କରାଯାଇଥିଲା? ପାର୍ବତୀ ପାଇଁ। ତାପରେ ଅଷ୍ଟାଦଶ ପୁରାଣ କେଉଁ ଯୁଗରେ ସଂକଳିତ ହୋଇଥିଲା? ଗୁପ୍ତ ଯୁଗର। ଗୁପ୍ତ ଯୁଗୀୟ ପୁରାଣରେ କେଉଁ ଦେବାଦେବୀଙ୍କ ବର୍ଣ୍ଣନା ମିଳେ? ଶିବ ଆଉ ବିଷ୍ଣୁଙ୍କର। ତାପରେ ବ୍ରହ୍ମ ସିଦ୍ଧାନ୍ତର ରଚୟିତା କିଏ ଥିଲେ? ବ୍ରହ୍ମଗୁପ୍ତ ଥିଲେ। ଗୁପ୍ତ ଯୁଗର କେଉଁ ନାଟ୍ୟକାର ଭାରତୀୟ ସେକ୍ସପିୟର ଆଖ୍ୟା ଗ୍ରହଣ କରିଛନ୍ତି? କାଳିଦାସ ଗ୍ରହଣ କରିଛନ୍ତି। ତାପରେ ଏଇଠି କିଛି ବି ଏକ ମାର୍କିଆ ପ୍ରଶ୍ନ ଅଛି, ସେଗୁଡ଼ାକ ପଢ଼ିନେବେ। ଭିଡ଼ିଓ ପଜ୍ କରିକି ପଢ଼ିନେବେ ଏଗୁଡ଼ାକ, ଦେଖିବେ ସବୁ ପ୍ରଶ୍ନ ଏଇଠୁ ଆସିବ। ଯେଉଁମାନେ ସବୁ କ୍ୱେଶ୍ଚନ୍ ପଢ଼ିକି ଯାଇଛନ୍ତି, ତ ଦେଖିବେ ସେମାନଙ୍କର ସବୁ ପ୍ରଶ୍ନ ଆସିଥିବ। ବାକି ଏଇଟା ହେଉଛି ଆମର ୟୁନିଟ୍ 4, ଲାଷ୍ଟ ୟୁନିଟ୍। ତ ଏଠି କ'ଣ ପ୍ରଶ୍ନ ଅଛି? ଗୁପ୍ତ ଯୁଗ ଏବଂ ପରବର୍ତ୍ତୀ କାଳରେ ରାଷ୍ଟ୍ରଗୁଡ଼ିକ ପ୍ରାକୃତିକ ଅର୍ଥନୀତି ଆଧାର କ'ଣ ଥିଲା? କ'ଣ ଥିଲା? କୃଷି ଥିଲା। ଗୋବର ଏବଂ ଅଳିଆ ଆବର୍ଜନା ଗୁଡ଼ିକ କୃଷି କାର୍ଯ୍ୟର ଖତ ସାର ରୂପେ ବ୍ୟବହାର କଥା ବାଣଙ୍କ ରଚିତ କେଉଁ ଗ୍ରନ୍ଥରୁ ବର୍ଣ୍ଣିତ? ହର୍ଷ ଚରିତରେ ବର୍ଣ୍ଣିତ। ତ ଏଇଠି ଯାହା ବି ପ୍ରଶ୍ନ ଅଛି, ଏଗୁଡ଼ା ସମସ୍ତେ ପଢ଼ିନେବେ, ଭିଡ଼ିଓକୁ ପଜ୍ କରିକି ପଢ଼ିନେବେ। ସବୁ ପ୍ରଶ୍ନ ଏଇଠୁ ଆସିବ। ଏକ୍ଜାମ୍ ଦେଖିବେ, ନିହାତି ଭାବରେ ଏକ୍ଜାମ୍ ଭଲ ହେବ। ୟା ପରେ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ସେଇଠି 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିଦେବା। ତ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଏକ୍ଜାମ୍ରେ ଭଲ କରିବେ।